ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଆକ୍ସନ ମୁଡ୍ରେ ପିସିସି ଶୃଙ୍ଖଳା କମିଟି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଯୋଗେଶ ସିଂ ଦଳରୁ ନିଲମ୍ବିତ। ଅନ୍ତର୍ଘାତୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସଂକେତ। 25ରେ ପୁଣି ମହାମୁକାବିଲା। ଭୁବନେଶ୍ୱର ରାହୁଲଙ୍କ ସମାବେଶରୁ ନିର୍ବାଚନ ବିଗୁଲ ଫୁଙ୍କିବ କଂଗ୍ରେସ। ସେପଟେ ମାଳତୀପାଟପୁରରେ କାଳିଆ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ମଣ୍ଡି ସମସ୍ୟା ନେଇ ତାତିଲା ବିଜେପି କୃଷକ ମୋର୍ଚ୍ଚା। ପ୍ରତିବାଦରେ ସଚିବାଳୟ ଧସେଇ ପଶିଲେ କର୍ମୀ। ପୋଲିସ ସହ ଧସ୍ତାଧସ୍ତି, 50ରୁ ଅଧିକ କର୍ମୀ ଗିରଫ। ନୟାଗଡ଼ରେ ଅଭାବନୀୟ କାଣ୍ଡ। ପାଗଳ ଆକ୍ରମଣରେ 2 ମୃତ। କାବୁ କରିବାକୁ ଯାଇ ଆଇଆଇସି ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ଆତ୍ମଘୋଷିତ ବାବା। ଜୟପୁରରେ ବାବା ମାତା ରୂପେ ଆବିର୍ଭାବ ହେଲେ ସିନେ ଅଭିନେତ୍ରୀ ଶ୍ୱେତା ମଲ୍ଲିକ ଏବଂ ସମ୍ରାଟ କ୍ୟାସେଟ୍ ମାଲିକ। ଚାଲିଛି 7 ଦିନିଆ ଯଜ୍ଞ। ଏବଂ ବରଗଡ଼ ଧନୁଯାତ୍ରାରେ କଂସଙ୍କ ରଙ୍ଗସଭା। ଦାୟିତ୍ୱ ପ୍ରତି ଯତ୍ନବାନ ହେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାସ୍ତରୀୟ ଅଧିକାରୀ। ସେପଟେ ଗୋପରେ ଚାଲିଛି କୃଷ୍ଣଙ୍କ ଲୀଳା।